ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି। ତ ଓଡ଼ିଶା ପିଲାମାନଙ୍କ ପାଇଁ କ'ଣ ଜବ୍ଟି ଆଣିଛି ନା, ହେଲ୍ଥ ଅଫିସ୍ ପକ୍ଷରୁ ରିକ୍ୱାରମେଣ୍ଟ ଆସିଛି। ହେଲ୍ଥ ଅଫିସରେ ନିଯୁକ୍ତି ପାଇବା ପାଇଁ ଆସିଛି। ଯଦି ଆପଣମାନେ ଏଇ ଜବ୍ରେ ଆଗ୍ରହୀ ଅଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଭାବେ ଜାଣିପାରିବେ। ଏବଂ ଭିଡ଼ିଓ କୁହାଯାଇଛି ଯେ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ସାଲାରୀ କେତେ ଦେବ, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ନିହାତି ଭାବେ ପସନ୍ଦ ଆସିଲେ ଆପଣଙ୍କର ହୃଦୟ ତରଫରୁ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଦେଖିପାରୁଥିବେ, ନେମ୍ ଅଫ୍ the post କ'ଣ ରହିଛି। ନେମ୍ ଅଫ୍ the post ରହିଛି ହେଲ୍ଥ ୱାର୍କର। ହେଲ୍ଥ ୱାର୍କର ପାଇଁ ରିକ୍ୱାରମେଣ୍ଟ ଆସିଛି, ଯାହାକି ହୁ can apply, କେଉଁମାନେ ଆବେଦନ କରିପାରିବେ ନା ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଇମ୍ପୋର୍ଟାଣ୍ଟ ଡେଟ୍ 29 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 16 ଏପ୍ରିଲ ପର୍ଯ୍ୟନ୍ତ ଅଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ 16 ଏପ୍ରିଲ ପୂର୍ବରୁ ନିଶ୍ଚିତ ଭାବେ ଆବେଦନ କରିଦିଅନ୍ତୁ। ଏବଂ ବହୁତ ଲୋକ କହୁଛନ୍ତି କି ଭାଇ, ଏଇଟା ଫେକ୍ ନ୍ୟୁଜ୍ ଆପଣମାନେ ଦେଉଛନ୍ତି। ଦେଖନ୍ତୁ, ଆପଣମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କକୁ ଯିବେ, ଯେଉଁ ନୋଟିଫିକେସନ୍ ଲିଙ୍କ୍ ଅଛି, ସେ ନୋଟିଫିକେସନ୍ ଲିଙ୍କକୁ କ୍ଲିକ୍ କରିବେ, ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ନା ଆମେ ମିଛ ଆପଣଙ୍କୁ ଦେଉଛୁ। ତା ସହିତ ଆପଣ ଯଦି ଜାଣୁନାହାନ୍ତି, ନ ଜାଣି କହିବେ, ତାହେଲେ ଏହା ବହୁତ ଆମକୁ ମାନେ ବହୁତ ଦୁଃଖ ଲାଗୁଛି ଯେ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରି ଚାଲି ଯାଉଛନ୍ତି, କିନ୍ତୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ସେଇଟା ଦେଖୁନାହାନ୍ତି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ନା ଡିପ୍ଲୋମା କରିଥିଲେ ଚଳିବ, ପିଜି କରିଥିଲେ ଚଳିବ ଏବଂ ଏମବିବିଏସ୍ କରିଥିଲେ ବି ଚଳିବ। ଯେକୌଣସି ଗୋଟିଏ କରିବା ଆବଶ୍ୟକ। ଏଜ୍ ଲିମିଟ୍, ବୟସ କେତେ ମାଗୁଛି? ମିନିମମ୍ 21ରୁ ମାକ୍ସିମମ୍ 65 ବର୍ଷ ଆପଣ ବୟସ ହୋଇଥିବା ଦରକାର। 21ରୁ 65, 21ରୁ କମିଲେ ହେବନି କିମ୍ବା 65ରୁ ଅଧିକ ହେଲେ ଆପଣ ହେବ ନାହିଁ। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କର ମାର୍କ ୱାଇଜ୍ ସିଲେକ୍ସନ୍ ହେବ, ତା ସହିତ ଇଣ୍ଟରଭ୍ୟୁ ନିଆଯିବ ଆପଣଙ୍କର। ଆପଣ ଦୁଇଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ମାର୍କ ବେସିସ୍ ଏବଂ ଇଣ୍ଟରଭ୍ୟୁ। ଆପଣ ଇଣ୍ଟରଭ୍ୟୁ ପାସ୍ ହେଉଛନ୍ତି ତ ତେବେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଫି କ'ଣ ନା ସବୁ କାଷ୍ଟର ପିଲାମାନଙ୍କ, ଯାହାକି ଜେନେରାଲ, OBC, EWS, SC, ST, PHD, ସବୁ ମାନେ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, ଫ୍ରି ଆବେଦନ। ତ PWD ଦେଖିପାରୁଥିବେ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି। ତା ସହିତ ସାଲାରୀ କେତେ ଦେଉଛି ଆପଣଙ୍କୁ? ସାଲାରୀ ପର୍ ମନ୍ଥ 14,568ରୁ ଷ୍ଟାର୍ଟ, ଯାହାକି 64,180 ପର୍ଯ୍ୟନ୍ତ। ସରି, ଏଇଟା ଭୁଲ ଲେଖା ହେଇଛି। 14,568ରୁ 64,180 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ଠିକ୍ ଅଛି। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ କରିବେ ଏବଂ ଜବ୍ର ଲୋକେସନ୍ ରହିବ କେଉଁଝର। କେଉଁଝର ଜିଲ୍ଲା ପିଲାମାନେ ବହୁତ ବି କମେଣ୍ଟ କରୁଥିଲେ। ତ ଆଜିର ଜବ୍ଟି କେଉଁଝର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। ଯଦି ଆପଣମାନେ କେନ୍ଦୁଝରରେ ଆପଣ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଜବ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜବ୍ ଟାଇପ୍ କ'ଣ ନା ଜୀବନ ସାରା ପାଇଁ ଜବ୍ଟି ରହିବ। ଆପଣ ଯେତେବେଳେ ରିଟାୟାର୍ଡ଼ ହେବେ, ତେବେ ଆପଣଙ୍କର ଜବ୍ଟି କଟିବ। ତା ସହିତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste certificate, passport size photo ନେବେ, ଆଧାର କାର୍ଡ଼ ନେବେ, ଯାହାକି ଅରିଜିନାଲ୍ ହୋଇଥିବା ଦରକାର ଏବଂ ମାଟ୍ରିକ ସାର୍ଟିଫିକେଟ୍। ଏହି ପାଞ୍ଚଟି ଜିନିଷ ଆପଣଙ୍କୁ ନିହାତି ଭାବେ ନେଇଥିବା ଆବଶ୍ୟକ। ତା ତଳେ ଦିଆଯାଇଛି ଆପଣଙ୍କୁ ଲିଙ୍କ। ଏ ଇମ୍ପୋର୍ଟାଣ୍ଟ ଲିଙ୍କକୁ କ୍ଲିକ୍ କରି ଆପଣ official website, apply link, notification click କରନ୍ତୁ, ଦେଖନ୍ତୁ, ନୋଟିଫିକେସନ୍ ଜାଣନ୍ତୁ, ତାପରେ ଆମକୁ କମେଣ୍ଟ କରନ୍ତୁ ଏହା ଭଲ ଲାଗିଲା କି ଖରାପ ଲାଗିଲା। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ, ଆମର ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇଯାଆନ୍ତୁ, କାରଣ ଆମେ ଡେଲି ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଇଥାଉ। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି,